ଢାବାରୁ ଡ଼କାୟତି ସମୟରେ ଫୁଟିଲା ଗୁଳି। ପୋଲିସ ଓ ଦୁର୍ବୃତ୍ତଙ୍କ ଗୁଳି ବିନିମୟରେ ଦୁଇ ଏନକାଉଣ୍ଟରରେ ଆହତ। ଢାବା ମାଲିକଙ୍କ ସମେତ ଦୁଇ ଦୁର୍ବୃତ୍ତ ଚିକିତ୍ସାଧୀନ ଅବସ୍ଥାରେ। ଘଟଣାର କିଛି ସମୟ ଭିତରେ ତିନି ଗିରଫ, ଜଣେ ଫେରାର। ରାଉରକେଲା ସହର ସଂଲଗ୍ନ ବିଶ୍ରା ଥାନା ଅନ୍ତର୍ଗତ ସାରୁବାହାଲ ଅଞ୍ଚଳରେ ଥିବା ଡୁଗୁରୁ ଢାବାକୁ ବିଳମ୍ବିତ ରାତିରେ 7-8 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଓ ଭୁଜାଲି ଦେଖାଇ 20,000 ଟଙ୍କା ଲୁଟି ନେଇ ପଳାଉଥିବା ବେଳେ ବିରୋଧ କରିବାରୁ ଢାବା ମାଲିକଙ୍କ ଡାହାଣ ଗୋଡ଼ରେ ଗୁଳି ମାରି ଫେରାର ହୋଇଯାଇଥିଲେ। ଖବର ପାଇ ବିଶ୍ରା ପୋଲିସ ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଥିବା ଜାଣି ସେମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପାଲଟା ଜବାବରେ ପୋଲିସ ମଧ୍ୟ ବାଧ୍ୟ ହୋଇ ଏନକାଉଣ୍ଟର କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ଧରା ପଡ଼ିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ବାଇକ୍ରେ ଏନକାଉଣ୍ଟରରେ ଆହତ ହୋଇଥିବା ଦୁଇ ଦୁର୍ବୃତ୍ତ ବନେଶ୍ୱର ସିଂ, ଯାହାଙ୍କର ବୟସ 20 ବର୍ଷ ଏବଂ ଶିବନାଥ ସିଂ, ଯାହାଙ୍କର ବୟସ 26 ବର୍ଷ। ଦୁହେଁ ବିଶ୍ରା ଥାନା ଅନ୍ତର୍ଗତ ଉଡ଼ୁସୁ ଗ୍ରାମ ସଂଲଗ୍ନ ଜଟଟୋଲା ବସ୍ତିର ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ଅଧିକାରୀ ମତବ୍ୟକ୍ତ କରିଛନ୍ତି ଯେ ସମ୍ପୂର୍ଣ୍ଣ ତଦନ୍ତ ପରେ